ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ। ଆମେ ବି ସମସ୍ତେ ବହୁତ ଭଲ ଅଛୁଁ, ଖୁସିରେ ଅଛୁଁ। ଭଗବାନ କରୁନ୍ ଆପଣମାନେ ସମସ୍ତେ ଏମିତି ହ୍ୟାପି ହ୍ୟାପି ଖୁସି ଖୁସିରେ ରହୁନ୍। ଆଜ କାନା ଆଜି ମୁଇଁ ଦେଖାବି, ଆମେ ଆଜି ଯିମା ଫୁଲବାଣୀ ବୁଲି। ଆକ୍ଚୁଆଲି ସୋନୁ ସୁଇଟି ମାନେ ସୋନୁ ଯାଇଥିଲେ ତାଙ୍କ ଶାଶୁଘର ଫୁଲବାଣୀ, ତ ସେଠାନେ ମୁଇଁ କହିଥିଲି କିଛି କିଛି ଭିଡ଼ିଓ କରିକି ଆଣିଥିବ ଫୁଲବାଣୀର ଜାଗା, ତ ସେ ସେଟା ଆଣିଛନ୍, ତ ଆପଣମାନଙ୍କ ସାଙ୍ଗେ ଫେର୍ ସେୟାର କରିଦେବି। ଆଉ ସେ କାଣା ଆଣିଛନ୍ ଦେଖୁନ୍ ଟିକେ। ଫୁଲବାଣୀର ସ୍ପେଶିଆଲ ହଳଦୀ ଆଉ ପଣସ, ଏଡ଼େ ବଡ଼ ପଣସ, ପୁରା ବାସ୍ନା ହେଇଗଲାନ, ପୁରା ଘର ବାସ୍ନା ହେଇଯାଉଛେ। ତ ଏଇଟା ପତ୍ର ଫେର୍ ଆଣିଛନ୍। ମୁଁ କହିଥିଲି ପତ୍ର ତ ଏଇଠାନେ କିଣବାର୍ ଲାଗି ପଡ଼ୁଛେ, କିଛି କିଛି କଲେ ତ ଆଣବ। ତ ଏଇଟା ଫେର୍ ଆଣିଛନ୍। ହଳଦୀ ଦୁଇ ଡବା ଭରିଦେଲିନ, ଆଉ ଅଛେ, ଆଉ ଗୋଟେ ଡବା ଧୋଇକି ଫେର୍ ଭରବି ବୋଲି ଇନେ ରଖିଦେଇଛେ। ତ ମୁଇଁ ଏଠାନେ ଏଛେନକା ପୁରା ପିଓର ହଳଦୀ, ଆଉ ସେନେ ବହୁତ କମ୍ ରେଟ୍। ଫେର୍ ପେପର ଦସେଇ ଦେସି ଆଉ କରବି, ନହେଲେ ସବୁ ଲଟକବା। ବଟ୍ ଇଟା ଏଛେନ୍ ଟେକବାରଟା ବହୁତ କଷ୍ଟ ପୁରା, ମାନେ ସେ ଯେନ୍ କହେସନ୍ ମୁର୍ଦୁଙ୍ଗ ଏଡ଼େଟେ ହେଇଛି, ପାଚିଗଲାନ ପୁରା। ଏଟା ଏଛେନ୍ ଫାଡ଼ମା। ଏତ୍କି ବଡ଼ଟା ତ ଆମେ ଖାଇ ନାଇଁ ପାରୁ, ତ ଆପଣମାନେ ବି ପଳେଇ ଆସୁନ୍, ଏଠାନେ ପଣସ ଖାଏମା, ପଣସ ବରା କର୍ମା। ତ ମୁଇଁ ଏଇଟା ଫାଡ଼ୁଛେ, ଆପଣମାନଙ୍କୁ ଦେଖେଇ ଦଉଛେ ଫୁଲବାଣୀର ଜାଗା, ସେନେ କେନ୍ତା ବିନ୍ସ। ଏଟା ଚାଲୁନ୍ ଯିମା ଏଛେନ୍ ଫୁଲବାଣୀ ଆଉ ତାଙ୍କର୍ ଶାଶୁଘରୁ ପାଖକୁ ବୁଲି ଆସ୍ମା। ଦେଖୁନ୍, ଏଇଟା ତାଙ୍କ ପାଖେ ବିନ୍ସ ଚାଷ ହେଇଛେ, କେଡ଼େ ବଡ଼ ବଡ଼ ଗଛ ହେଲାନ। ପାଖେ ନ ଏମିତି ଛୋଟ ଛୋଟ ଗଛ ଫେର୍ ହେଇଛେ, ଏବେ ଚାଷ କରିଛନ୍, ଏଇଟା ଆଗରୁ କରିଛନ୍। ସେପଟେ ଫୁଲ ମାନେ ବିନ୍ସ ଫେର୍ ବହୁତ ମିଲସି ଆଉ ବହୁତ ଭଲ୍ ଲାଗ୍ସି ଫେର୍। ତ ଏଇଟା ଫେର୍ ଦେଖୁନ୍, ଛୋଟ ଛୋଟ ଗଛ ହେଇଛେ, ସେଟା ବଡ଼ ବଡ଼, କେତେ ସୁନ୍ଦର ଦିଶୁଛେ। ପୁରା ଗୋଟେ ଗୋଟେ ଗଛ ଲଗେଇ ଦେଇଛନ୍, ଫେର୍ ବାଡ଼ି ଗୋଟେ ଗୋଟେ ଖୁଚି ଦେଇଛନ୍। ଗଛ ଖାଲି ଜଗେଇ ଦେଲେ ନାଇଁ ହୁଏ, କେତେ କେୟାର ନେବାର୍ ଲାଗି ପଡ଼୍ସି। ଆଉ ଯେତେ କେୟାର ନେବେ ସେଇ ହିସାବ ଥି ତାର୍ ଫଳ ଫିର୍ ମିଲବା। ତ ଇଆଡ଼େ ଏଇଟା କଲା ଗଛ ସବୁ ବଢ଼ିଆ ସେ ଚାଷ କରିଛନ୍, ସୁନ୍ଦର ଦିଶୁଛେ ନା? କେତେ ସୁନ୍ଦର ସୁନ୍ଦର ଗଛ ହେଇଛେ। ଖାଲ ଗୋଟେ ଗୋଟେ ହେଇଛେ ବୋଧେ, ପାଣି ରଖବାର୍ ଲାଗି ଏମିତି ଏମିତି କରିଦେଇଛନ୍। ଆଉ ବହୁତ ଜାଗାନୁ କରିଛନ୍, ପାଖେ ପାଖେ ବହୁତ ଚାଷ କରାହେଇଛେ। ଏମିତି ଚାଷ କରାହେଇଥିବା ସେଠାନୁ ନ ସାମାନ ଆଣିଲେ ବହୁତ ଭଲ୍ ଲାଗ୍ସି। ପାଖେ ଗୋଟେ କମଳା ଗଛଟେ ଥିଲା, ବହୁତ ଫଳ ଫଳିଛେ। ଦେଖୁନ୍, ପୁରା ଜୁମ୍ କରାହେଇଛେ, ପୁରା ପୁରା ଲଦି ହେଇଛେ। ଛୁଆ ବେଲେ ଆମେ ଧୁମ୍ ଖାଉ ଏମିତି ଫଳ। ତ ଏଇଟା ତାପରେ ଏଇଟା ମକା ଚାଷ କରାହେଇଛେ, ଛୋଟ ଛୋଟ ଗଛ ହେଇଛେ। ଆଉ ଜଣେ ଆଦେ ତାର କେୟାର ନଉଛନ୍, ଗଛ ମାନଙ୍କ କୁସୁଛନ୍। ଆଉ ଇନକେ ଆମେ ପଳେଇ ଆସିଲା ଏବେ ଧାନ କେନ୍ତା ଧାନ ଏଇଟା କାଁ କହେସନ୍ କି ରୁଉଛନ୍ କହେସନ୍ ଧାନ ଜଗାବାରଟାକେ, ଧାନ ରୁଆ ବିହିଡ଼ା କାଁ କେଟା କହେସନ୍। ମାନେ ଯେନ୍ଟା ଧାନ ବୁଣା ହେସି ଆଉ କାଣା କାଣା କରସନ୍, ସେଟା ବିହିଡ଼ା କହେସନ୍ ବୋଧେ। ଆଉ ଯେନ୍ଟା ଏମିତି ଚାଷ ଗୋଟେ ଗୋଟେ କରି ଜଗାସନ୍, ସେଟା ରୁଇସନ୍। ତ ଫାଷ୍ଟ ଏନେ ଧାନ କରିଥିବେ। ଦେଖୁନ୍, ଏଇଟା ସବୁ ସାରିଦେଲେନ ଜଗେଇ। ଆଉ ଇଆଡ଼େ ଦେଖିଦେମା ଆମେ କେମିତି ଧାନ ଫାଷ୍ଟ ମଞ୍ଜି ବିହନ ମାନେ ପକାସନ୍, ତାପରେ ସବୁକେ ଉଠେଇକିରି ଫେର୍ ବିଡ଼ା ବିଡ଼ା କରସନ୍। ଦେଖୁନ୍, ଏଇଟା ସାଇଡ଼୍ ସାଇଡ଼୍ ବିଡ଼ା ବିଡ଼ା କରିକି ଫେର୍ ଜଗେଇ ଏମିତି କରସନ୍। ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି ଏମିତି ଜଗଉଥିସନ୍ ବେଲେ। ଆଉ ଏଠାନେ ଏଛେନକା ଇ ଧାନ କେତେ ଗ୍ରୀନ୍ ଗ୍ରୀନ୍ ସବୁଆଡ଼ଟା ଦିଶୁଛେ, ମସ୍ତ ଦିଶୁଛେ ନା? ତ ଏମନେ ଏଛେନକା ଧାନ ଗଛ ଘିଚୁଛନ୍, ମାନେ ଏଇଟା ବିଡ଼ା ବାନ୍ଧବେ, ତାପରେ ବିଡ଼ା ବିଡ଼ା ବାନ୍ଧି ସାରିଲା ପରେ ଯେତେ ଯେତେ ଜମିରେ ସବୁ ଏଟାକେ ନେଇ ନେଇ ଜଗାବେ। ମାନେ ଗୋଟେ ଏତେ ଗୋଟେ ଡୁଲି ଚାଷ କରିଥିସନ୍, ଫିର୍ ସେଟାକେ ବହୁତ ଏମିତି ଜମିରେ ଜଗାସନ୍। ପୁରା ବଢ଼ିଆ, କେତେ ସ୍ପିଡ଼ ତାଙ୍କର ହାତ ଥିସି। ଆମେ ନାଇଁ କରିପାରୁ ଏମିତି, ଖାଲି ଦେଖବାର୍ ଲାଗି ଭଲ୍ ଲାଗ୍ସି। ବଢ଼ିଆ ହେଇଛେ, ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ତ ଏଇଟା ସାଇଡ଼୍ରେ ମକା ଚାଷ ଯେନ୍ କରିଥିଲେ, ସେଟା ଫେର୍ ଏଇଟା ଫଳ ଟିକେ ଟିକେ ହେଲାନ, ପୁରା ନୁହେଁ ହୁଏ। ଆଉ ଏଇଟା ଫଳ ସରି ଆସିଲାନ। ତ ଏଇଟାନୁ ଫେର୍ ଆଣିଥିଲେ ଫ୍ରେଶ୍ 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 ମକା, ଭାଙ୍ଗିକି ଖାଇଲେ କେନ୍ତା ବହୁତ ବହୁତ ଟେଷ୍ଟି। ଆମେ ମାନେ ଆଣିଥିଲେ ଯେ ଖାଇଲୁ ପୋଡ଼େଇକି, ବହୁତ ହି ଟେଷ୍ଟି ଥିଲା। ତ ଏଇଟା ଆଉ ଏଇଟା ଏ ସାରୁ ପତ୍ର, ଯେନ୍ ଛୋଟ ଛୋଟ ସାରୁ ହେସି ସେଥିର୍ ପତ୍ର ଏଇଟା। ସେଟା ଫିର୍ ଟିକେ ଆନବ ବୋଲିଥିଲି ଯେ ସେଥିର୍ ଭିଡ଼ିଓ ବି ଟିକେ କରିଦେଇଥିଲେ। ଏଥିର୍ ଫିର୍ ଡିଶ୍ ଗୋଟେ ବନାବି, ଆପଣଙ୍କ ସାଙ୍ଗେ ସେୟାର କରିବି। ପଣସ ମୁଇଁ ଏଇଟା ଫାଡ଼ି ଦଉଛେ, ପୁରା ମସ୍ତ ବଡ଼ ବଡ଼ କୁସା ହେଇଛେ। ବଟ୍ ମତେ ଟିକେ ଫାଡ଼ି ନାଇଁ ଆସିଲା, କେନ୍ତା କରସନ୍ କି ଜାନେ। ଦେଖୁନ୍, ପୁରା ବଡ଼ ବଡ଼ କୁସା ହେଇଛେ। ସେଟା ଫାଡ଼ବାର୍ ଗୋଟେ ଟ୍ରିକ୍ ଅଛେ, ମୁଇଁ ଥରେ ଦୁଇଥର ମତେ ବତେଇ ଦେସନ୍ ଯେ ମୁଇଁ ଜାନେନି ସେଟା। ଯେନ୍ ଆଡ଼େ ବେଶୀ ପଣସ ମିଲୁଥିବା, ସିଆଡ଼େ ସିନା ଲୋକ୍ ଜାନୁଥିବେ। ତ ଆସବେ, ପଣସ ବରା ଖାଇମା ଆଜକା। ଭିଡ଼ିଓ ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ଟେ ଦେଇଦେବେ, ଯଦି ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର ବି କରିଦେବେ। ଆଉ ଯେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ସବସ୍କ୍ରାଇବ୍ କରିଦେଲେ ସେ ବେଲ୍ ଆଇକନ୍ଟା ଯେନ୍ ଅଛି ସେଟା ବି ଦବାଇ ଦେବେ, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପଳେଇଯିବା। ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟମା, ସେତେବେଳେ ଯାଏ ବାଏ।